ବିଗତ ଦିନରେ ମଧ୍ୟ ଦିଲ୍ଲୀରେ ଏହିପରି ଭାବରେ ଗୋଟେ ନ୍ୟାରେଟିଭ ସେଟ୍ କରାହେଇଥିଲା କି ଜେନଜିସ୍ ମାନେ କେବଳ ଫୋନରେ ଭିଡ଼ିଓ କରିପାରିବେ, କେବଳ ରିଲ୍ସ କରିପାରିବେ ଏବଂ ସେ ତାଙ୍କ ଲାଇଫକୁ ଏନ୍ଜୟ କରିପାରିବେ। କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ ଦିଲ୍ଲୀରେ ଯେଉଁ ଚିତ୍ର ହେଇଛି, ଯେଉଁ ଜେନଜିସ୍ ମାନେ ସରକାରକୁ ଯେଉଁ ଚେତେଇ ଦେଇଛନ୍ତି ଏବଂ ତାଙ୍କର ଯେଉଁ ହୁଙ୍କାରରେ ଖାଲି ଷ୍ଟେଟ୍ ନୁହଁ, ସେଣ୍ଟରର ଜଣେ ମିନିଷ୍ଟର ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଏଇ ଜେନେରେସନକୁ ଯେଉଁମାନେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂଲି ସେମାନଙ୍କୁ କମ୍ ଭାବୁଛନ୍ତି, ତାହେଲେ ଏଇଟା ବହୁତ ବଡ଼ ଭୁଲ। ଏବଂ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ରାଜ୍ୟ ଏବଂ ଦେଶରେ ଶିକ୍ଷାକୁ ଏମାନେ ବ୍ୟବସାୟୀ କରିଛନ୍ତି ଏବଂ ଶିକ୍ଷାକୁ ବ୍ୟବସାୟୀ କରିକି କୋଟି କୋଟି ଟଙ୍କା ମନ୍ତ୍ରୀମାନେ ଖାଉଛନ୍ତି। ସେ ନିଟ୍ ପେପର ଲିକ୍ ଠାରୁ ନେଇକି ଏ ଛୋଟ ପିଲାଙ୍କର, ପ୍ରଥମରୁ ଅଷ୍ଟମ ଯେଉଁ ପିଲାମାନଙ୍କର ବହିର ତ୍ରୁଟି ନେଇକି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ତ୍ରୁଟି କରିକି ଖାଉଛନ୍ତି, ନିଜ ପକେଟରେ ରଖୁଛନ୍ତି, ତାହା ଚେତେଇ ଦେବାକୁ ଚାହୁଁଛୁ। କେବଳ ଜେନଜିସ୍ ମାନେ ହିଁ ତାଙ୍କୁ ଘୋଷାଡ଼ି ଆଣିକି ତାଙ୍କ ଚେୟାରରୁ ତଳକୁ କରିଦେବେ। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ରାଜ୍ୟରେ ଗୋଟେ ଶୃଙ୍ଖଳିତ ମାନେ ଶାସନ ଚାଲିପାରିବ, ତାହା ଏଇ ଗୋଟେ ଜେନେରେସନ ଅଛି, ଜେନଜିସ୍ ଜେନେରେସନ, ଯାହା ସରକାର ଏବଂ ଦେଶକୁ ଭବିଷ୍ୟତରେ ଆଗକୁ ନେଇକି ଯାଇପାରିବ।
ଯେଉଁମାନେ ଯନ୍ତର ମନ୍ତରରେ ଷ୍ଟ୍ରାଇକ୍ କରୁଥିଲେ ତାଙ୍କୁ କୁହାଯାଉଥିଲା ଦେଶଦ୍ରୋହୀ, ଆପଣମାନେ ମଧ୍ୟ ସରକାର ବିରୁଦ୍ଧରେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କୁ
ଆଜ୍ଞା ଦେଖନ୍ତୁ, ଯେଉଁମାନେ ବି ଲେଫ୍ଟ ୱିଙ୍ଗରେ ରହୁଛନ୍ତି, ବିରୋଧୀଙ୍କୁ ଏମାନେ ଦେଶଦ୍ରୋହୀ କହୁଛନ୍ତି। ଆଜ୍ଞା, ବିଜେପିକୁ ବିରୋଧ କରିଲେ ଦେଶକୁ ବିରୋଧ ନୁହଁ। ଏଇଟା କନସେପ୍ଟ ଭାରତୀୟ ଜନତା ପାର୍ଟି ତାର ହ୍ୱାଟ୍ସଆପ ଗ୍ରୁପରେ ସମସ୍ତଙ୍କୁ ଲଗେଇ ଦେଇଛି। ଯିଏ ବିଜେପିକୁ ବିରୋଧ କରୁଛି, ଯିଏ ସରକାରକୁ ବିରୋଧ କରୁଛି, ସେ ଦେଶକୁ ବିରୋଧ କରୁଛି। ଆଜ୍ଞା, ଏଇଟା ଭୁଲ କଥା। ଦେଶ ଭାରତୀୟ ଜନତା ପାର୍ଟି ନୁହଁ, ଦେଶ ହେଉଛନ୍ତି ଏଇ ଦେଶରେ ରହିଥିବା 140 କୋଟି ଲୋକ ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ ତାକୁ ଭୋଟ ଦେଇକି ଗାଦିରେ ବସେଇଛନ୍ତି, ସେମାନେ ଆମ ଚାକର, ଆମେ ତାଙ୍କ ଚାକର ନୁହଁ। ଏବଂ ଆପଣ ଜାଣିଥାନ୍ତୁ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ପିଲା ଶିକ୍ଷାରୁ ବଞ୍ଚିତ ରୁହନ୍ତି, ସେ ଦେଶ କେବେ ପ୍ରଗତି କରିପାରେନି। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଏଜେଣ୍ଡା ହେଉଛି, ଆପଣ ଦେଶ ଏବଂ କୌଣସି ରାଜ୍ୟକୁ ପ୍ରଗତିତ କରିପାରିବେ ନାହିଁ। ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢ଼ିଯିବେ, ମେଣ୍ଢା ଗୋରୁ ଭଳି ୟାଙ୍କ ପଛରେ ବୁଲିବ କିଏ? ଆଜ୍ଞା, ସମସ୍ତେ ଶିକ୍ଷିତ ହେଇଯିବେ ନା। ଏମାନେ କାହାକୁ ଶିକ୍ଷିତ କରିବା ପାଇଁ ଚାହୁଁନାହାନ୍ତି। ଆଗରୁ ପ୍ରଥମ ଏଜେଣ୍ଡା ଆମେ ଏଇଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିଜର ମାନେ ଆଣ୍ଠୁ ତଳେ ମାଡ଼ି ବସିଲା, ଯେତେବେଳେ କହୁଥିଲେ କେନ୍ଦ୍ର ସରକାର ମନ୍ତ୍ରୀମାନେ, ଆଜ୍ଞା, ଏନଡିଏ ସରକାରରେ ଇସ୍ତଫା ଦିଆଯାଏ ନାହିଁ, ସେତେବେଳେ ଏଇ ଜେନେରେସନ, ଏଇ ଜେନଜି ଜେନେରେସନ ସେ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଭାବରେ ଓଡ଼ିଶାରେ ଯୁବ ଛାତ୍ର ହୁଙ୍କାର ଯେଉଁ ଡାକରା ଦିଆଯାଇଛି, ଜେନଜିସ୍ ମାନେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେବେ। ନହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଯାଇ ବି ଯିବା ପାଇଁ ଆମେ ଡରିବୁ ନାହିଁ।
ଯନ୍ତର ମନ୍ତର ସ୍ଥିତି ଥିଲା, ଆଜି ଠିକ୍ ସେଇଭଳିଆ ଏ ସ୍ଥିତି ଆମର ଲୋୟର ପିଏମଜିରେ ଆରମ୍ଭ ହୋଇଛି। ଯୁବ ଛାତ୍ରଙ୍କ ମାଧ୍ୟମରୁ ଜେନଜି ମାନେ ଧାରଣା ବସୁଛନ୍ତି। ଯଦି ଆମର ସେଣ୍ଟରରେ ପେପର ଲିକ୍ରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତି, ତାହେଲେ ବହିରେ ଅନେକ ତ୍ରୁଟି ରହିଛି। ନିଶ୍ଚିତ ଭାବେ ୟାଙ୍ଗ ଆମର ଯେଉଁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ବି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଇସ୍ତଫା ଦେବା ଦରକାର। ଆଉ ଯେଉଁ ପର୍ଯ୍ୟନ୍ତ ଇଏ ଇସ୍ତଫା ନ ହେଇଛି, ଏଠି ଧାରଣା ଆମର ଯନ୍ତର ମନ୍ତର ଭଳିଆ ପରିସ୍ଥିତି ସୃଷ୍ଟି ହେବ।
ଗତକାଲି ପରୀକ୍ଷା ପତ୍ର ମଧ୍ୟ ଲିକ୍ ହେଇଛି ପିଜିର ଗତକାଲି।
ଦେଖନ୍ତୁ, ଇଏ ଅପାରଗ ସରକାର ତାଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଆପଣଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି, କାହିଁକି ଏ ଦାୟିତ୍ୱରେ ଅଛନ୍ତି? ତୁରନ୍ତ ଏ ଦାୟିତ୍ୱ ଛାଡ଼ି ଦିଅନ୍ତୁ ନୈତିକ ଦୃଷ୍ଟିରୁ। ନହେଲେ ଆଗାମୀ ଦିନରେ ଯେମିତି ଯନ୍ତର ମନ୍ତରରେ ଜୋରଦାର ଆନ୍ଦୋଳନ ହେଇଥିଲା, ସେହିପରି ଠିକ୍ ଭୁବନେଶ୍ୱର ପିଏମଜିରେ ସେଇଭଳି ଆନ୍ଦୋଳନ ହେବ, ସାରା ରାଜ୍ୟରେ ବ୍ୟାପିବ। ଗାଇବେ ଏମିତି ଏମିତି ଶିକ୍ଷାମନ୍ତ୍ରୀ ରହିଲେ ନିଶ୍ଚିତ ଭାବେ ଏସବୁ ଗାଇବେ। ମୁଁ ତାଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଦାୟିତ୍ୱ ଠିକ୍ ଭାବରେ ଦେଖିପାରୁନାହାନ୍ତି, ପିଲାଙ୍କର ବହିରେ କ'ଣ ଲେଖା ହେଉଛି କ'ଣ ନାହିଁ ତଦନ୍ତ କରିପାରୁନାହାନ୍ତି କି ତଦନ୍ତ ଅଫିସର ରଖୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଖୁସି ଖୁସି ଏ ଦାୟିତ୍ୱ ଛାଡ଼ି ଦିଅନ୍ତୁ। ନେକ୍ସଟ ଦାୟିତ୍ୱ ନେବେ, ପିଲାମାନଙ୍କ ଭବିଷ୍ୟତ ଭଲ ହେବ। ମୋତେ ତ କାହିଁ ଲାଗୁନାହିଁ ରହିଲେ ତ।
ଚେଞ୍ଜ କରିଦିଅନ୍ତେ। ଯଦି ନ ଚେଞ୍ଜ କରିବେ, ଆପଣ ଦେଖିବେ ଯନ୍ତର ମନ୍ତର ଭଳିଆ ସେମିତି ଆନ୍ଦୋଳନ ହେବ, ପୁଣି ଚେଞ୍ଜ ହେବେ। ତାଙ୍କର ଭଲ ଅଛି, ସେ ସାଙ୍ଗେ ସାଙ୍ଗେ ନୈତିକ ଦୃଷ୍ଟିରୁ ତାଙ୍କେ ଇସ୍ତଫା ଦେଇ ଦିଅନ୍ତୁ। ଏଇନା ସେମାନେ ବ୍ୟସ୍ତ ଅଛନ୍ତି, ଝାଲମୁଢ଼ି, ନିମୁଡ଼ା ଏସବୁରେ ବ୍ୟସ୍ତ ହେଇକି ଅଛନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ ବୈଜ୍ଞାନିକ ବାହାରିବେ, ଏମାନେ ଯେଉଁ ପାଠ ପଢ଼ିକି ଡକ୍ଟର ହେବେ, ଇଏ କି ଡକ୍ଟରୀ ହେବେ? ପାଠ ଭୁଲ, ଡକ୍ଟରୀ ଭୁଲ ତ ମଣିଷକୁ ଆଉ ବଞ୍ଚେଇ ପାରିବେନି।
ଶିଶୁ ମନ୍ଦିର में एडमिट करा।
ଏ ବୈଜ୍ଞାନିକ ହେବେ, କୋଉ ବୈଜ୍ଞାନିକ ହେବେ? ଯଦି ପାଠ ଭୁଲ ପଢ଼ିବେ, କି ଚାକିରି ମିଳିବ? ଆଜି ଓଡ଼ିଶା ଦେଶରେ ଲଜ୍ଜିତ ହେଇଛି, ବିଦେଶରେ ଆଜି ଓଡ଼ିଶା ଲଜ୍ଜିତ ହେଇଛି ଏ ଭୁଲ ପୁସ୍ତକ ପାଇଁ। ୟାକୁ ଯଥାଶୀଘ୍ର ଠିକ କରନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଆନ୍ଦୋଳନ ଜୋରଦାର ହେବ ପୁରା।